ଲେଡି ସ୍ପୋର୍ଟସ୍ ଆଙ୍କରଙ୍କ ଗୁଗଲିରେ ଯଶପ୍ରୀତ ବୁମ୍ରା କ୍ଲିନ୍ ବୋଲ୍ଡ। ପୂର୍ବତନ ମିସ୍ ଇଣ୍ଡିଆ ଫାଇନାଲିଷ୍ଟଙ୍କ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିଲେନି ମୁମ୍ବାଇ ଏକ୍ସପ୍ରେସ୍। ମଡେଲରୁ କ୍ରିକେଟ ଭାଷ୍ୟକାର ସାଜିଥିବା ସୁନ୍ଦରୀ ସଞ୍ଜନାଙ୍କୁ ନିଜ ୱିକେଟ୍ ଟେକିଦେଲେ ଟିମ୍ ଇଣ୍ଡିଆ ସ୍ପିଡ୍ ଷ୍ଟାର। କ୍ରିକେଟ୍ ପଡ଼ିଆରେ ବିଶ୍ୱର ବଛା ବଛା ବ୍ୟାଟ୍ସମ୍ୟାନମାନଙ୍କୁ ନାକେଦମ୍ କରୁଥିବା ଭାରତୀୟ ଦ୍ରୁତ ବୋଲର ଯଶପ୍ରୀତ ବୁମ୍ରା ସ୍ପୋର୍ଟସ୍ ଆଙ୍କର ସଞ୍ଜନା ଗଣେଶନଙ୍କ ଜବରଦସ୍ତ ବୋଲିଂରେ ଘାଇଲା ହୋଇଯାଇଛନ୍ତି। ସୂତ୍ର କହୁଛି, ମାର୍ଚ୍ଚ 14 ଓ 15ରେ ଯଶପ୍ରୀତ୍ ସଞ୍ଜନାଙ୍କୁ ବିବାହ କରିବେ। ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟରୁ ବ୍ୟକ୍ତିଗତ କାରଣ ପାଇଁ ବୁମ୍ରା ଓହରିଯିବା ପରେ ତାଙ୍କ ବାହାଘର ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରେ ବିସିସିଆଇ ତାଙ୍କୁ ଇଂଲଣ୍ଡ ବିପକ୍ଷ 5 ଟିକିଆ ଟି-20 ସିରିଜରୁ ବିଶ୍ରାମ ଦେଇ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ଏବେ ସ୍ପଷ୍ଟ ହୋଇଛି, ଗୋଆରେ ହିଁ ବୁମ୍ରା ବିଧିବଦ୍ଧ ଭାବେ ସୁନ୍ଦରୀ ସଞ୍ଜନାଙ୍କ ହାତ ଧରିବେ। ଏହି ବାହାଘରରେ କେବଳ ଦୁଇ ପରିବାର ଓ କିଛି ହାତଗଣତି ବନ୍ଧୁ ସାମିଲ ହେବେ। କରୋନା କଟକଣା ପାଇଁ ବୁମ୍ରା ବିବାହ କାର୍ଯ୍ୟକ୍ରମକୁ ନିଜ ଦଳୀୟ ସାଥୀମାନଙ୍କୁ ବି ନିମନ୍ତ୍ରଣ କରିନାହାନ୍ତି। ମଡେଲରୁ ସ୍ପୋର୍ଟସ୍ ଆଙ୍କର ସାଜିଥିବା ସଞ୍ଜନା ଆଇପିଏଲ୍ ସହ ଏକାଧିକ ସ୍ପୋର୍ଟସ୍ ପ୍ରୋଗ୍ରାମରେ ଆଙ୍କରିଂ କରିଛନ୍ତି। 2014 ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ସଞ୍ଜନା ଏହା ପୂର୍ବରୁ ଏମ୍ଟିଭିରେ ପ୍ରସାରିତ ସ୍ପ୍ଲିଟ୍ସ ଭିଲା 7ରେ ମଧ୍ୟ ନଜର ଆସିଥିଲେ। ଏହା ସହ ସେ କେକେଆର୍ ଡେୟାର୍ସ ନାଁରେ ଏକ ସାପ୍ତାହିକ କାର୍ଯ୍ୟକ୍ରମରେ ମଧ୍ୟ ଆଙ୍କରିଂ କରିଛନ୍ତି। ଏପଟେ ଭାରତ ପାଇଁ 2016ରେ ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରିଥିବା ବୁମ୍ରାଙ୍କୁ ଏବେ ବିଶ୍ୱ କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ଦ୍ରୁତ ବୋଲର ଭାବେ ଗଣାଯାଉଛି। କ୍ରିକେଟର ସବୁ ଫର୍ମାଟରେ ନିଜର ଯାଦୁ ଦେଖାଇ ସାରିଥିବା ବୁମ୍ରା ସଞ୍ଜନାଙ୍କ ସହ ମିଶି ତାଙ୍କ ରିଅଲ ଲାଇଫକୁ ଏବେ ଆଗକୁ ନେବେ। ଅଗଣିତ କ୍ରିକେଟ ଫ୍ୟାନଙ୍କ ସହ ମିଶି ଆମେ ମଧ୍ୟ ବୁମ୍ରା ଓ ସଞ୍ଜନାଙ୍କୁ ସେମାନଙ୍କ ଆଗାମୀ ଦାମ୍ପତ୍ୟ ଜୀବନ ଲାଗି ଶୁଭକାମନା ଜଣାଉଛୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।